ଗଦା ମାରି ରହିଛି କଅଁଳ ଛନଛନ କଣ୍ଟେଇମୁଣ୍ଡି ବାଇଗଣ। ଜାଣିଛନ୍ତି, ଭାରି ଚାହିଦା ଏହି ବାଇଗଣର। ଏଥିପାଇଁ ପରା ଭାରତ ସରକାରଙ୍କ ତରଫରୁ ଏହି ବାଇଗଣକୁ ମିଳିଛି ଜିଆଇ ଟ୍ୟାଗର ମାନ୍ୟତା। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଉତ୍ପତ୍ତି, କିନ୍ତୁ ରାଜ୍ୟ ସାରା ଲୋକଙ୍କ ଏହା ଭାରି ପସନ୍ଦ। ପାଟିକୁ ଭାରି ସୁଆଦିଆ। ପୋଡ଼ା ବାଇଗଣଟିଏ ଥିଲେ କଂସେ ପଖାଳ ଉଠିଯିବା ଥୟ। ଦେହ ସାରା କଣ୍ଟାରେ ଭର୍ତ୍ତି, କିନ୍ତୁ ସ୍ୱାଦରେ ଅନ୍ୟ ପରିବାକୁ କାଟିଦେବ। ବିଶ୍ୱାସ କରନ୍ତୁ, ପଖାଳ ବେଲେ ସାଙ୍ଗକୁ ଏହି କଣ୍ଟେଇମୁଣ୍ଡି ବାଇଗଣ ଗୋଟିଏ ପୋଡ଼ା ଥିଲେ ଯେତେ ଚିକେନ ମଟନ ଥାଉ ସାଇଡ୍ କରିଦେବେ। ସେଥିପାଇଁ ତ ବାଇଗଣକୁ ଖାଇବାକୁ ଓଡ଼ିଆଙ୍କର ଭାରି ଆଗ୍ରହ। ଆଜ୍ଞା ହଁ, ଦେଖିବାକୁ ଡଉଲ ଡାଉଲ, ନାଁ ବି ସେମିତି କଣ୍ଟେଇମୁଣ୍ଡି ବାଇଗଣ। ଜିଆଇ ଟ୍ୟାଗ ମିଳିବା ପରେ ଏବେ ଏହାର ଚାହିଦା ଏକଦମ ବୃଦ୍ଧି ପାଇବାରେ ଲାଗିଛି। ମହାନଦୀ ଅବବାହିକାରେ ଚାଷ କରାଯାଏ ଏହି ବାଇଗଣ। ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ଏହି ବାଇଗଣର ସୁଆଦ ସମସ୍ତଙ୍କୁ ତୃପ୍ତ କରିଦିଏ।
ଅଞ୍ଚଳରେ ପାଖାପାଖି ଖାଉଟି ବହୁତ ଆଗ୍ରହୀ ଏଇ କଣ୍ଟେଇମୁଣ୍ଡି ବାଇଗଣ ଉପରେ। ଆଉ ସରକାରଙ୍କ ତରଫରୁ ଏଇଟା ଯେଉଁ ମାନ୍ୟତା ମିଳିଛି, ବହୁତ ଖୁସିର କଥା ଚାଷୀମାନଙ୍କ ପାଇଁ, ଆମ ଆଞ୍ଚଳିକ ଚାଷୀ ଭାଇମାନଙ୍କ ପାଇଁ। ଆଉ ସରକାର ତରଫରୁ ଯଦି ଏହି ଉତ୍ପାଦନ କ୍ଷେତ୍ରରେ ଅଧିକ ଅମଳ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଦିଆଯାଆନ୍ତା, ତାହେଲେ ଆମେ ଆହୁରି ଗର୍ବିତ ହୁଅନ୍ତୁ ଏବଂ ଉତ୍ସାହିତ ହୋଇ ଅଧିକ ଅମଳକ୍ଷମ କରିପାରନ୍ତୁ।
ଆଜ୍ଞା, କଣ୍ଟେଇମୁଣ୍ଡି ବାଇଗଣ 7 ଗୋଡ଼ ଚାଷ ହେବ, ଖତ ପଡ଼ିବ, ସୁପର ପଟାସ ପିଡ଼ିଆ ଦିଆହେବ, ଚାଷ ହେଉକି ସେଥିରେ ଫସଲ ପାଣି ମଡ଼ା ହେଇକି ଲଗା ହେବ। ଲଗା ହେଲେ ସେ ଉପକୃତ ହେବ। ଆମେ ସେଥିରୁ ପ୍ରତିପୋଷଣ ହେଉଛୁ। ଆଉ କ'ଣ ଖାଇବୁ? ଖାଇବାକୁ ସ୍ୱାଦ, କରିବାକୁ ସ୍ୱାଦ, ବିକ୍ରି ହେଲେ ଅନ୍ୟାନ୍ୟ ଲୋକ ବି ନେବାକୁ ଭଲ।
ଯେଉଁ ଅଛନ୍ତି କୃଷି ଇଏ, ସେ ଯଦି ଆମକୁ ସାହାଯ୍ୟ କରନ୍ତେ ତାହେଲେ ଆମକୁ ବହୁତ ଭଲ ହୁଅନ୍ତା, କିନ୍ତୁ ସେମାନଙ୍କର ସେମିତି କିଛି ସାହାଯ୍ୟ ନାହିଁ। ସରକାରଙ୍କୁ ନିବେଦନ, ସେମାନେ ଆମକୁ ଟିକିଏ ସାହାଯ୍ୟ କଲେ, ସବୁ ପ୍ରକାର ସାହାଯ୍ୟ ଦେଲେ, ଆମେ ଏବେ ହଳରେ ଲଙ୍ଗଳରେ ଚାଷ କରୁଛୁ, କିନ୍ତୁ ସବୁ ପ୍ରକାର ସାହାଯ୍ୟ ଦେଲେ ଆମେ ଭଲରେ କରିପାରିବୁ।
କାହିଁ କେଉଁ କାଳରୁ କଣ୍ଟିଲୋର ମହାନଦୀ ଅବବାହିକାରେ ଏହି ବାଇଗଣ ଚାଷ ହୋଇ ଆସୁଛି। ବିଶେଷ କରି କଣ୍ଟିଲୋ, ବଡ଼ବାଣପୁର, ଖଣ୍ଡପଡ଼ା, ଫତେଗଡ଼ ଆଦି ଅଞ୍ଚଳରେ ଚାଷ କାର୍ଯ୍ୟ ହୋଇଥାଏ। କଣ୍ଟିଲୋ ଅଞ୍ଚଳର ନାଁ ଅନୁସାରେ ଏହାକୁ କଣ୍ଟେଇମୁଣ୍ଡି ବାଇଗଣ ବୋଲି କୃଷକମାନେ କହିଥାନ୍ତି। କୃଷକମାନେ ସ୍ୱତନ୍ତ୍ର ଭାବରେ ଏହି ବାଇଗଣକୁ ଚାଷ କରିଥାନ୍ତି। କ୍ଷେତକୁ 2ରୁ 3 ଥର ହଳ କରିବା ପରେ ଚାରା ରୋପଣ କରାଯାଇଥାଏ। ସାଧାରଣ ବାଇଗଣ ଚାଷ ଅପେକ୍ଷା ଏଥିରେ କୃଷକମାନେ ଅଧିକ ସମୟ ଦେଇଥାନ୍ତି। ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ବିଭିନ୍ନ ବଜାରରେ ଏହାର ଚାହିଦା ଆଜି ବି ରହିଛି।
କହିବି ଜିଆଇ ଟ୍ୟାଗ୍ ମିଳିଲା, ଆମେ ସମସ୍ତେ ଖୁସି। କିନ୍ତୁ ବର୍ତ୍ତମାନ କଥା ହେଉଛି ଏଇ ବାଇଗଣ କିପରି ଅଧିକ ଉତ୍ପାଦିତ ହେବ, ତାକୁ ସୁରକ୍ଷିତ ରଖାଯାଇପାରିବ, ସବୁ ଜାଗାକୁ ଯାଇପାରିବ ଏବଂ କୃଷକମାନଙ୍କୁ ଅଧିକ ପ୍ରୋତ୍ସାହିତ କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ କୃଷକମାନେ ଉପକୃତ ହେବେ ଏବଂ ଯେଉଁ ଜିଆଇ ଟ୍ୟାଗ୍ ମିଳିଛି ତାହା ଆହୁରି ଯଥାର୍ଥ ହୋଇପାରିବ।
ନୟାଗଡ଼ ଜିଲ୍ଲା ପ୍ରଶାସନ ସହାୟତାରେ କଣ୍ଟିଲୋସ୍ଥିତ ନୀଳମାଧବ କୃଷି ସଂଗଠନ 2021 ମସିହାରେ ଜିଆଇ ଟ୍ୟାଗ ପାଇଁ ଆବେଦନ କରିଥିଲେ। ପରେ ଡିସେମ୍ବର 6 ତାରିଖରେ ଏହାର ସମୀକ୍ଷା କରିବା ପାଇଁ ଜିଆଇର ଏକ ଟିମ୍ ଭୁବନେଶ୍ୱର ଆସିଥିଲା। ଏଥିରେ ଭୁବନେଶ୍ୱର ଓୟୁଟି ଏବଂ ନୟାଗଡ଼ କୃଷି ବିଜ୍ଞାନ କେନ୍ଦ୍ର ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାର ପ୍ରଥମ ଜିଆଇ ଦ୍ରବ୍ୟ ଭାବରେ କଣ୍ଟେଇମୁଣ୍ଡି ବାଇଗଣ ପରିଚୟ ହାସଲ କରିଛି।
ପ୍ରଥମ କଥା, ଏଇଟା ଗୋଟେ ବ୍ରାଣ୍ଡିଂ, ଏଇଟା ଗୋଟେ ଜିଆଇ ଟ୍ୟାଗ୍ ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁଟା ରେଜିଷ୍ଟ୍ରି ଯେଉଁଟା ଆକ୍ସେପ୍ଟ କରୁଛି, ଏଇଟା ଗୋଟେ ଅଲ୍ ଇଣ୍ଡିଆ ଗୋଟେ ଏଷ୍ଟାବ୍ଲିଶ ହେଇଗଲା ଯେ ଏ ଜିନିଷଟା ଏଇଟା ଗୋଟେ ଏଇ ଜିଲ୍ଲାର ହିଁ ପ୍ରଡ଼କ୍ଟ, ଏଇଟା ଏହା ଉପକାରିତା। ଜିଆଇ ଟ୍ୟାଗ୍ ପାଇବା ପାଇଁ ମୂଳତଃ ଆପଣଙ୍କୁ ଛୋଟିଆ ସାର୍ଟିଫିକେଟ୍ ଅଛି, ବଟ୍ ତାର କିନ୍ତୁ ବହୁତ ସପୋର୍ଟିଭ୍ ଡକୁମେଣ୍ଟ ତାଙ୍କୁ ଦିଆଯାଇଛି ଏବଂ ତାକୁ ପ୍ରମାଣ ମଧ୍ୟ କରିକି ବୁଝେଇ ଦିଆଯାଇଛି। ତେଣୁ ଜିଆଇ ଟ୍ୟାଗ୍ ପାଇଲା ପରେ କଣ୍ଟେଇମୁଣ୍ଡି ବାଇଗଣର ଗୋଟେ ଯେମିତି ଆମର କହୁଛେ ବ୍ରାଣ୍ଡିଂ, ଯେମିତି କହୁଛନ୍ତି ଗୋଟେ ବ୍ରାଣ୍ଡିଂ ଯେମିତି କରାଗଲା, ତା ଦେହରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଏଇ ଜିନିଷଟାକୁ ମଧ୍ୟ ତାକୁ କେମିତି ଅଲଗା ଜାଗାରେ ପହଞ୍ଚେଇବ, ଏଇ ଜିନିଷଟା ଯେମିତି ମହାନଦୀ ଅବବାହିକାରେ ଚାଷ ହେବା ସହିତ ତାର ଯାହା ଯାହା ଫର୍ଟିଲିଟି ରେଟ୍ ଅଛି ଏବଂ ସଏଲ୍ କଣ୍ଡିସନକୁ ଯେଉଁ ସଏଲ୍ କଣ୍ଡିସନ ଏଇଟା ହେଉଛି ସେଇଟା କିନ୍ତୁ ଅନ୍ୟ ଜାଗାରେ ହେବ, ସେଇଟା ବଡ଼ କଥା। ଇଭିନ୍ ଭବିଷ୍ୟତରେ ମଧ୍ୟ ଏଇ ଜିନିଷଟା ଏକ୍ସପୋର୍ଟ ହେବାର ମଧ୍ୟ ସମ୍ଭାବନା ମଧ୍ୟ ଅଛି।
ତେବେ ନୟାଗଡ଼ ଜିଲ୍ଲାର ପ୍ରଥମ ଜିଆଇ ଦ୍ରବ୍ୟ ଭାବରେ ପରିଗଣିତ ହୋଇଛି କଣ୍ଟେଇମୁଣ୍ଡି। ସରକାରଙ୍କ ପକ୍ଷରୁ ଏହି ବାଇଗଣ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ଦାବି ହୋଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।